ସୂତ ମହାମୁନିଙ୍କର ମୁଖାରବିନ୍ଦରୁ ସେ ଭଗବାନ ତ ଦ୍ୱାରକା ଯାଇଥିଲେ। ଏପଟେ ମହାରାଜ ପରୀକ୍ଷିତଙ୍କର ସୁଶାସନ ମଧ୍ୟ ଚାଲିଥିଲା। ଅପାର ବୈଭବର ସେ ଅଧିକାରୀ ହେଇଥିଲେ। ଏକ ଛତ୍ର ସମ୍ରାଟ ରୂପରେ ସମଗ୍ର ଭୂମଣ୍ଡଳରେ ନୁହେଁ, ତ୍ରିଦିବಂ ଗତଃ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମଧ୍ୟ ତାଙ୍କର ଅନୁଶାସନକୁ ସମସ୍ତ ପ୍ରଜା ଅନୁଗମନ କରୁଥିଲେ। କିନ୍ତୁ ତାଙ୍କୁ କେବଳ ଗୋଟେ ମାତ୍ର କର୍ମରେ ସେ ସୁଖ ପାଉଥିଲେ, ନିସ୍ପୃହ ସର୍ବକାମେଭ୍ୟୋ କୃଷ୍ଣ ଦର୍ଶନ ବା କୃଷ୍ଣ ପୂଜନ ଆଦିରେ ସେ ସଦା ସର୍ବଦା ଆନନ୍ଦିତ ହେଉଥିଲେ। କିନ୍ତୁ ସମୟ ଏତେ ତାଙ୍କ ପାଇଁ ବିଡ଼ମ୍ବନା ଥିଲା। ଭରତ ବଂଶର ଶେଷ କୀର୍ତ୍ତି, ଶେଷ ସନ୍ତାନ ଯେ ପର୍ଯ୍ୟନ୍ତ ନ ଆସିଛି, ରାଜ୍ୟଭାର ତାକୁ ଯଦି ପ୍ରଦାନ ନ କରିଛି, ମୋର ସମୟ ଆଉ ତ ଏମିତି ଚାଲିଯିବ। ଏହା ବିଚାର କରୁ କରୁ ସେପଟେ ଉତ୍ତରାଙ୍କର ଗର୍ଭରେ ଚନ୍ଦ୍ରମାଙ୍କର ଭଳି ଅଭିମନ୍ୟୁ ସୁତ ଗର୍ଭରେ ବଢିବାକୁ ଲାଗିଲେ। ଭଗବାନଙ୍କର ଦର୍ଶନ କଲେ ଏବଂ ଭଗବତ ଦର୍ଶନ ପରେ 10 ମାସ ପରିପୂର୍ଣ୍ଣ ହେଲା ଏବଂ ସେଇ 10 ମାସ ପରିପୂର୍ଣ୍ଣ ହେବା ସମୟରେ ପ୍ରକୃତି ମଣ୍ଡଳ ଭକ୍ତ ରୂପରେ ସ୍ୱାଗତ କଲେ ପରୀକ୍ଷିତଙ୍କୁ, ସେଇ ବିଷ୍ଣୁରାତଙ୍କୁ। ଏବଂ ସତେ ଯେମିତି ପାଣ୍ଡୁ ହିଁ ଜନ୍ମ ନେଇଗଲେ ପୁଣି ଥରେ, ଏହା ଭାବି ପ୍ରଜାମାନେ ଆନନ୍ଦିତ ହେଲେ ଏବଂ ସେଇ ବାଳକକୁ ଅତି ସୁନ୍ଦର ଯତ୍ନର ସହିତ ସେଇ ରାଜଭବନରେ ହସ୍ତିନାପୁରରେ ଲାଳନ ପାଳନ କରାଗଲା। ଆଉ ସେଇ ବିଷ୍ଣୁରାତର ଭବିଷ୍ୟତ କଥା ଯୁଧିଷ୍ଠିର ମହାରାଜ ପଚାରିଲେ। ଭବିଷ୍ୟତ ସହିତ ସବୁ ତାଙ୍କର ଅପୂର୍ବ କୀର୍ତ୍ତିମାନଙ୍କର ବର୍ଣ୍ଣନା ହେଲା ଏବଂ କେତେ ଯୋଗ ମଧ୍ୟ ବର୍ଣ୍ଣନା କରାଗଲା। ଗୁରୁ ଚାନ୍ଦ୍ରୀ ଯୋଗ ଥିଲା ସେଇ ପରୀକ୍ଷିତଙ୍କର ଏବଂ ତାର ସହିତ ଭକ୍ତି ଯୋଗ ମଧ୍ୟ ତାଙ୍କର ଲଗ୍ନରେ ଥିଲା, ଜନ୍ମ ଲଗ୍ନରେ। ଏବଂ ସେଇ ଜନ୍ମ ଲଗ୍ନରେ ପ୍ରବ୍ରଜ୍ୟା ଯୋଗ ମଧ୍ୟ ରହିଥିଲା, ଯାହାର ଫଳସ୍ୱରୂପ ସେ ପ୍ରାୟ ପ୍ରବେଶନ କରିବେ। ଏବଂ ପ୍ରଶ୍ନ ମଧ୍ୟ ତାର ପୂର୍ବରୁ କରିଥିଲେ ଯେ ପରୀକ୍ଷିତ କେମିତି ଯୁବା ଅବସ୍ଥାରେ ଗଙ୍ଗା କୂଳରେ ଦେହତ୍ୟାଗ କରିବେ, ଏସବୁର ପ୍ରଶ୍ନ ମଧ୍ୟ ହେଇସାରିଥିଲା। ଆଉ ଭଗବାନଙ୍କର ସେ କେତେ ବଡ଼ ଭକ୍ତ ଥିଲେ, ଗତକାଲି ଆମେ ଶୁଣିଥିଲେ ଯେ ଦ୍ୱାରକାରୁ ଭଗବାନ ଆସିଲା ସମୟରେ ପରୀକ୍ଷିତ କେମିତି ଭାବରେ ଭଗବାନଙ୍କୁ ଚିହ୍ନି ପକାଇଲେ। ସମସ୍ତଙ୍କୁ ପରୀକ୍ଷା କରିବାରୁ ତାଙ୍କର ନାମ ହେଲା ପରୀକ୍ଷିତ। ଆପଣମାନେ କାଲି ଶୁଣିଛନ୍ତି। ଏଇ ଯୁଗ ଯୁଗରେ ସବୁଦିନ ପାଇଁ ସମସ୍ତ ପ୍ରଜାମାନଙ୍କର ମୁଖରେ ସେ ଗୋଟିଏ ଶବ୍ଦ ହିଁ ନୃତ୍ୟ କରିବ। ଭାଗବତ ଶବ୍ଦ ଆସିଲା ମାତ୍ରକେ ପରୀକ୍ଷିତ ଶବ୍ଦ ସମସ୍ତଙ୍କର ମୁହଁରେ ବା ମୁଖରେ ନୃତ୍ୟ କରିବ। କେତେ ବଡ଼ ଭଗବତ କୃପା! କାହିଁକି ନା ଭଗବାନ ତ ଅନେକ ଅବତାର ନିଅନ୍ତି ହେ ସୋନକୁମାର ମାନେ, କାହିଁକି ନା ଭଗବାନଙ୍କର ଅସଂଖ୍ୟେୟ ଅବତାର। କିନ୍ତୁ ଦେଖ, ଭାଗବତ ମଧ୍ୟ ଭଗବାନଙ୍କର ଅବତାର। ଆଉ ମହାରାଜ ପରୀକ୍ଷିତଙ୍କୁ ବ୍ରାହ୍ମଣ ବାକ୍ୟରେ, ବ୍ରାହ୍ମଣର ବାଣୀରେ ହିଁ ଅଭିଶାପ ମିଳିଛି। ତାହେଲେ ଅସ୍ତ୍ରକୁ ତ ଭଗବାନ ଅସ୍ତ୍ର ଦ୍ୱାରା ଖଣ୍ଡନ କରିଦେଇପାରିବେ। ଯଦି ପାଣ୍ଡବ ମାନଙ୍କର ଉପରକୁ ଅଶ୍ୱତ୍ଥାମା ଯଦି ବ୍ରହ୍ମାସ୍ତ୍ର ପ୍ରୟୋଗ କରନ୍ତି, ତାହେଲେ ଭଗବାନ ନିଜର ସୁଦର୍ଶନ ଚକ୍ରରେ, ସୁଦର୍ଶନ ଅସ୍ତ୍ରରେ ନିସ୍ତେଜ କରିଦେଇପାରିବେ। କିନ୍ତୁ ବ୍ରାହ୍ମଣର ମୁଖରୁ ନିର୍ଗତ ହେଇଥିବା ଅସ୍ତ୍ରକୁ ଭଗବାନ ଏମିତି କୋଉ ଅସ୍ତ୍ର ଦ୍ୱାରା ନିରସ୍ତ କରିବେ ଏବଂ ପରୀକ୍ଷିତଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଜର ଧାମ ପ୍ରଦାନ କରିବେ? ସେଥିପାଇଁ ବାଣୀର ଅସ୍ତ୍ରକୁ ବାଣୀରେ କାଟିବା ପାଇଁ ଭଗବାନ ହିଁ ସ୍ୱୟଂ ବାଙ୍ମୟ ରୂପ ନେଇଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ସେଇ ବାଙ୍ମୟ ଶାସ୍ତ୍ର ଶ୍ରୀ ପରୀକ୍ଷିତଙ୍କର ପାଇଁ ହିଁ ସର୍ବପ୍ରଥମରେ ଏଇ ବ୍ରହ୍ମାଣ୍ଡରେ ପ୍ରକାଶିତ କରାଯାଇଥିଲା। ଆଉ ମୋର ଗୁରୁଦେବ ସେଇ ଶୁକ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ରୂପରେ ଏଇ ଭାଗବତର ମହିମା ସହିତ ଭାଗବତର ବର୍ଣ୍ଣନ କରିଛନ୍ତି। ଆଉ ପରୀକ୍ଷିତଙ୍କର ଅପୂର୍ବ ସବୁ ଜ୍ୟୋତିଷୀ କଥା ଶୁଣିଲା ପରେ ପରେ ଅଶ୍ୱମେଧ ଯଜ୍ଞ 3 ବର୍ଷ କାଳ କଣ୍ଟିନ୍ୟୁ କରିବାକୁ ଲାଗିଲେ। ଅଶ୍ୱମେଧ ଯଜ୍ଞ ମଧ୍ୟ ଭଗବାନଙ୍କର ଉପସ୍ଥିତିରେ କରାଗଲା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ଭଗବାନଙ୍କର ଉପସ୍ଥିତିରେ ହେଇଥିବାରୁ ସୁନ୍ଦର ଭାବରେ ସବିଧି ପରିପୂର୍ଣ୍ଣ ହେଲା। ଆଉ ଭଗବାନ ଯୋଉ ବନ୍ଧୁ ବାନ୍ଧବ ମାନଙ୍କର ସହିତ ଦ୍ୱାରକାରୁ ଆସିଥିଲେ, ସେହି ଦ୍ୱାରକାକୁ ପୁନର୍ବାର ସମସ୍ତ ବନ୍ଧୁ ବାନ୍ଧବ ମାନଙ୍କର ସହିତ ଏବଂ ଅର୍ଜୁନଙ୍କୁ ସାଙ୍ଗରେ ଧରି ଗତକାଲି ଦ୍ୱାରକା ଗମନ କରିଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏବେ ତୁମେ କୁହ, କଣ ଶୁଣିବାକୁ ଚାହୁଁଛ? ତୁମେ ତ କହିଥିଲ ପରୀକ୍ଷିତଙ୍କର ଜନ୍ମ ଏବଂ ପରୀକ୍ଷିତଙ୍କର କର୍ମ କଥା। ଏବେ ମୁଁ ପରୀକ୍ଷିତଙ୍କର କର୍ମର କଥା କହିବି କି କଣ କହିବି, ତୁମେ ମାନେ ବିଚାର କର। ସେତେବେଳେ ଶ୍ରୀ ସନକ କୁମାର ମାନେ ସୁତ ମହାମୁନିଙ୍କର ସମ୍ମୁଖରେ ପୁନର୍ବାର ଜିଜ୍ଞାସା ଉପସ୍ଥାପନ କଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆମେ ତ ଶୁଣିଛୁ, ସବୁ ତ ସରିଗଲା, କିନ୍ତୁ ଯିଏ କି ଭଗବାନଙ୍କର ଅନନ୍ୟ ଭକ୍ତ ଆଉ ଜ୍ଞାନୀ ଭକ୍ତ, ତାଙ୍କର ନାମ ହଉଛି ବିଦୁର। ବିଦୁରଙ୍କର କଣ ହେଲା? ବିଦୁରଙ୍କର ଗତି କଣ ହେଲା? ବିଦୁର ଗଲେ କୁଆଡେ? କାହିଁକି ନା ବିଦୁର ଜଣେ ପରମ ଭଗବାନଙ୍କର ଭକ୍ତ, ସେଥିପାଇଁ ଆମେ ସେଇ ବିଦୁରଙ୍କର କଥା ଶୁଣିବୁ। ଏବଂ ତତ୍ସହିତ ଏହା ମଧ୍ୟ ଆମେ ଜାଣିଲୁ ଯେ ଧୃତରାଷ୍ଟ୍ର ଅନ୍ଧ ଏବଂ ଗାନ୍ଧାରୀ, ତାଙ୍କର କିପରି ଗତି ହେଲା। ତୃତୀୟରେ କହୁଛନ୍ତି, ପାଣ୍ଡବ ମାନେ ସେ ନିଜର ପୌତ୍ର ପରୀକ୍ଷିତ ବିଷ୍ଣୁରାତଙ୍କୁ ରାଜ୍ୟଭାର କେଉଁ ସମୟରେ ପ୍ରଦାନ କଲେ? ଚତୁର୍ଥ କଥା କହୁଛନ୍ତି ଯେ ପାଣ୍ଡବ ମାନଙ୍କର ଅନ୍ତିମ ଗତି କିପରି ହେଲା? ପାଣ୍ଡବ ମାନଙ୍କର ଗତି କଣ ହେଲା? ସେମାନେ ଶରୀର କେଉଁଠି ତ୍ୟାଗ କଲେ? ଏବଂ ଯୋଉ ପୌତ୍ର ପରୀକ୍ଷିତ ପାଣ୍ଡବ ମାନଙ୍କର ରାଜ୍ୟକୁ ଗ୍ରହଣ କଲେ, ସେ ପରୀକ୍ଷିତଙ୍କର ରାଜ୍ୟ ଶାସନ କାଳ କେମିତି ଥିଲା? ଆଉ ସେହି ପରୀକ୍ଷିତ ପରିଶେଷରେ ଅନ୍ତିମରେ ଏହା ମଧ୍ୟ ଆମେ ଶୁଣିଛୁ ଯେ ଗଙ୍ଗା କୂଳକୁ ଯାଇ, ସେଇ ଭାଗୀରଥୀ କୂଳକୁ ଯାଇ ସ୍ୱତଃ ଭାବରେ ସେଇ ପରୋପକାରମୟ ଶରୀର, ପରୀକ୍ଷିତଙ୍କର ଶରୀରକୁ ଆଜି କହୁଛନ୍ତି ସନକ କୁମାର ମାନେ ପରୋପକାରମୟ ଶରୀର। ଆଉ ସେଇ ପରୋପକାରମୟ ଶରୀରକୁ ସେ କାହିଁକି ଗଙ୍ଗା କୂଳରେ ତ୍ୟାଗ କଲେ? ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏତିକି ପ୍ରଶ୍ନ ଉପସ୍ଥାପନ କଲା ମାତ୍ରକେ ସୁତ ମହାମୁନି ହୃଦୟରୁ ଅତ୍ୟନ୍ତ ପ୍ରସନ୍ନ ହେଇଗଲେ। ଆଉ ସେଇ ସମୟରେ ସନକ କୁମାର ମାନଙ୍କୁ ସରାହନା କଲେ, କହିଲେ, ହେ ସନକ କୁମାର, ପ୍ରକୃତରେ ତୁମେମାନେ ଅତ୍ୟନ୍ତ ପୁଣ୍ୟମୟ ପ୍ରଶ୍ନ କରିଛ। କାହିଁକି ନା ଜିଜ୍ଞାସା ଯଦି ହବ, ଏମିତି ହିଁ ହେବା କଥା। ଏଇଠା ଭାଗବତରେ ଏହା ହିଁ ବିଶେଷତା, ଭକ୍ତମାନଙ୍କର ସହିତ ସାକ୍ଷାତ ହେଲେ ଯଦି କୌଣସି ଭାଗବତ ବକ୍ତା ସମ୍ମୁଖରେ ଆସନ୍ତି, ତାହେଲେ ବିନୟର ସହିତ ଏମିତି ହିଁ ଜିଜ୍ଞାସା କରିବା କଥା। ଆଉ ଦେଖନ୍ତୁ, ସୁତ ମହାମୁନି ନିଜ ଭିତରେ ସେ ପ୍ରସନ୍ନତାକୁ ରଖି ନ ପାରି କହିଲେ, ଆରେ, ତୁମେମାନେ ତ ଏତେ ସୁନ୍ଦର ପ୍ରସଙ୍ଗ ମୋ ଉପରେ ରଖିଦେଲ, ଏମିତି ପ୍ରସଙ୍ଗ, ଏମିତି ଭଗବାନଙ୍କର ଲୀଳା କଥାକୁ, ସେମିତି ପରାତ୍ପର ପରମ ବ୍ରହ୍ମ ଭଗବାନଙ୍କର ଯୋଉ ଚାରୁ ଚରିତକୁ କହିବା ପାଇଁ ମତେ ଯୋଉ ତୁମେ ସୁଯୋଗ ଦେଲ, ଏହା ତ ମୋର ପରମ ସୌଭାଗ୍ୟ। କାହିଁକି ନା ଆଜି ସୁତ ମହାମୁନି କହୁଛନ୍ତି, ପରମ ସୌଭାଗ୍ୟବାନ ନିଜକୁ ଭାବୁଛନ୍ତି ଯେତେବେଳେ ଶ୍ରୋତା ଭଗବାନଙ୍କର ଜିଜ୍ଞାସା କରିଥାଏ। ଆଉ ଆଜି ସନକ କୁମାରଙ୍କର ସମ୍ମୁଖରେ ସୁତ ମହାମୁନି କହିଲେ, ହେ ସନକ, ମୁଁ ତୁମମାନଙ୍କୁ ଯୋଉ ବିଦୁରଙ୍କର ତମେ କଥା କହୁଛ, ବିଦୁରଙ୍କର ଗତି କେମିତି ହେଲା, ବିଦୁର ଗଲେ କୁଆଡେ, ମୁଁ ସଂକ୍ଷେପରେ ହିଁ ବର୍ଣ୍ଣନ କରିବି। କାହିଁକି ନା ଏହା ହେଉଛି ଭାଗବତ କଥା, ମହାଭାରତ କଥା ମୁଁ କହୁନାହିଁ। ଯଦି ମହାଭାରତ କାଳର କଥା କହିବି, ତାହେଲେ ସେ ବିଦୁର ଚରିତ୍ର ହିଁ କେତେ ସମୟ ଲାଗିଯିବ। ତ ସେଇ ସର୍ବସାରାତି ସାର ବସ୍ତୁକୁ ହିଁ ଶ୍ରୀମଦ୍ ଭାଗବତରେ ଉଦ୍ଧାର କରିଛନ୍ତି। ଆଉ ଆଜି ସନକ କୁମାରଙ୍କର ସମ୍ମୁଖରେ ସୁତ ମହାମୁନି ସେ ସାରମ ସାରମ ସମୁଦ୍ଧୃତ୍ୟ ସେ ସାର ସାର କଥାକୁ କହିବାକୁ ଲାଗିଲେ। ଶ୍ରୀ ସୁତ ଉବାଚ ବିଦୁର ତୀର୍ଥଯାତ୍ରାୟାମ ମୈତ୍ରେୟାଦାତ୍ମନୋ ଗତିಂ ଜ୍ଞାତ୍ୱା ଗାର୍ହସ୍ତିନପୁରಂ ତୟା ବାପ୍ତ ବିବିତ୍ସିତଃ। ଦେଖ, ପ୍ରକୃତରେ ଦୁର୍ଯ୍ୟୋଧନ ଦୁଷ୍ଟ ଥିଲା, ଆଉ ସେଇ ଦୁର୍ଯ୍ୟୋଧନର ଅତି ଦୁର୍ବ୍ୟବହାର, ଏତେ ଦୁର୍ବ୍ୟବହାର ଦୁର୍ଯ୍ୟୋଧନ କରିଥିଲେ ସେଇ ବିଦୁରଙ୍କର ଉପରେ ଯେ ବିଦୁର ତାକୁ ସହ୍ୟ କରିପାରିଲେ ନାହିଁ। କାହିଁକି ନା ଭକ୍ତ, ସନ୍ଥ, ସାଧକ ଯେଉଁମାନେ ଥାନ୍ତି, ସବୁ କିଛିକୁ ସେମାନେ ସହ୍ୟ କରନ୍ତି, କିନ୍ତୁ ଭଗବତ ପ୍ରତିକୂଳତାକୁ ସେମାନେ ସହ୍ୟ କରିପାରନ୍ତି ନାହିଁ। କାହିଁକି ନା ଦୁର୍ଯ୍ୟୋଧନ କଣ ନ କରିଥିଲା, କୋଉ ଅପରାଧ ନ କରିଥିଲା? ଏପରିକି ନିଜର ଇଷ୍ଟ ଶ୍ୟାମ ସୁନ୍ଦର ଦ୍ୱାରକାଧୀଶ ଯେତେବେଳେ ଦ୍ୱାରକାରୁ ଆସନ୍ତି, ସେ ସମୟରେ ବିଦୁର ହିଁ ଜଣେ ପରମ ଭକ୍ତ ଥିଲେ, ଭଗବାନଙ୍କର ପରମ ଅନୁଚର ଥିଲେ, ପିତାମହ ମଧ୍ୟ ଥିଲେ, କୃପାଚାର୍ଯ୍ୟ, ଦ୍ରୋଣ ସମସ୍ତେ ଥିଲେ, କିନ୍ତୁ ବିଦୁରଙ୍କର ଅନନ୍ୟତା ଅଦ୍ଭୁତ ଥିଲା। ଯେତେବେଳେ ଶ୍ୟାମ ସୁନ୍ଦର ଆସନ୍ତି, ବିଦୁର ନିଜର ବାହ୍ୟ ସ୍ଥିତିରେ ଆଉ ରହନ୍ତି ନାହିଁ। ଆଉ ସେଇ ସମୟରେ ଦୁର୍ଯ୍ୟୋଧନ ଭଗବାନଙ୍କୁ କେଉଁ କେଉଁ କଥା ନ କହିଛି। ଆଉ ଭଗବାନଙ୍କୁ ଭଗବାନ ବୋଲି ଆମେ ସମସ୍ତେ ଦେଖୁଥାଉ, ସମସ୍ତେ ଜାଣୁଥାଉ, ହେଲେ ମଧ୍ୟ ସେ ଏମିତି ଏକ ଅବଜାନାନ୍ତି ମାମ ମୂଢ଼ା ମାନୁଷୀಂ ତନୁମାଶ୍ରିତମ୍, ସାକ୍ଷାତ ଭଗବାନ ମାନବ ଦେହ ଧରି ଲୀଳା କରୁଛନ୍ତି, ଏହା ଆମକୁ ସାକ୍ଷାତ ଦର୍ଶନ ହେଉଥିଲା। କିନ୍ତୁ ସେ ଅଭିମାନୀ, ସେ ଅହଙ୍କାର ବିମୂଢ଼ାତ୍ମା, କର୍ତ୍ତାହମ ଇତି ମନ୍ୟତେ, ଏଇ ସ୍ଥିତିରେ ଥିବା ଦ୍ୱାରା ତାକୁ ତ ଆମେ ସମସ୍ତେ ଦେଖୁଥାଉ, କିନ୍ତୁ ତାକୁ ଗୋଟେ ପେଚା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୁର୍ଯ୍ୟୋଧନକୁ ପେଚାର ସମ୍ବୋଧନ କରୁଛନ୍ତି। ଦେଖୁଥାଇ କରି ମଧ୍ୟ ଯେ ଭଗବାନଙ୍କୁ ଦେଖୁନଥିଲା, ଚିହ୍ନି କରି ମଧ୍ୟ ଯେ ଭଗବାନଙ୍କୁ ଚିହ୍ନୁ ନଥିଲା। ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତି, ଯେ ଧର୍ମକୁ ଜାଣିକରି ମଧ୍ୟ ଧର୍ମର ପାଳନ କରୁନଥିଲା। ଏମିତି ଅବଜାନାନ୍ତି ମାମ ମୂଢ଼ା, ସେମାନଙ୍କର ମୁଖରୁ, ସେମାନଙ୍କର ବ୍ୟବହାରରେ ତୁମେ କଣ ଆଶା କରିପାରିବ? ଏଇ ସବୁ ଦେଖୁଥିଲେ ବିଦୁର ଯାଇ, ଆଉ କଣ କରୁଥିଲେ? ଦେଖିଏ ନା ଦେଖେ ଯତ ଅଭକ୍ତେର ଗଣ, ଉଲ୍ଲୁକେ ନ ଦେଖେ ଯେନ ସୂର୍ଯ୍ୟର କିରଣ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଉଲ୍ଲୁକେ ନ ଦେଖେ ଯେନ ସୂର୍ଯ୍ୟର କିରଣ, ଦେଖିଏ ନା ଦେଖେ ଯତ ଅଭକ୍ତେର ଗଣ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ। ଭକ୍ତି ଯୋଗେ ଭକ୍ତ ପାୟ ଯାହାର ଦର୍ଶନ, ସୂର୍ଯ୍ୟ ଯେନ ସବିଗ୍ରହ ଦେଖେ ଦେବଗଣ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ରାଧେ ଗୋବିନ୍ଦ। ମାୟା ମୁଗ୍ଧର জীবের নাহি କୃଷ୍ଣের ସ୍ମୃତି ଜ୍ଞାନ ତଥି ଲାଗି। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଆଜି ଦେଖ ହେ ସନତ କୁମାର ମାନେ, ଯେତେବେଳେ ଦୁର୍ଯ୍ୟୋଧନର ଏଇ ଅବସ୍ଥା ଥିଲା, ସେ ସବୁ କିଛି ଏତେ ଢିଢ ହେଇଯାଇଥିଲା। ଢିଢ ମାନେ ବୁଝିଲ, ଏତେ ରୁଷି ଯାଇଥିଲା ଯେ ସେ ସେହି ପ୍ରକାରରେ ହିଁ ତାର ଜୀବନ ଛାଡ଼ିଦେଲା। ସେ ଅନ୍ୟ ଉପରେ ସବୁବେଳେ ନିଜର ସବୁ କିଛି ଆରୋପ କରୁଥିଲା, କେବେ ମଧ୍ୟ ନିଜ ଉପରେ ଆରୋପ କରିନଥିଲା। ଆଉ ଏଇ ପ୍ରକାର ପର୍ଯ୍ୟାୟରେ ଭଗବାନଙ୍କର ପ୍ରତି ଯୋଉ ଅବମାନନା ଆଦି କରୁଥିଲା, ଏଇ ସବୁକୁ ବିଦୁରଜୀ ସହ୍ୟ କରିପାରୁନଥିଲେ। ଆଉ ସେଇ ସମୟରେ କୋଷି ହେଉଥିଲେ ଯେ ଆରେ ପାପିଷ୍ଟ ପାମର, ତତେ ଯେତେ କହିଲେ ମଧ୍ୟ ତୁ ତ ସୁଧରିଲୁ ନାହିଁ, ମନେ ମନେ ଭାବି ଭାଇ କହୁଥିଲେ। ଶେଷରେ ଧୃତରାଷ୍ଟ୍ରଙ୍କର ସମ୍ମୁଖରେ ମଧ୍ୟ କହିଛନ୍ତି ଯେ ହେ ବଡ଼ ଭାଇ, ଏ ଗୋଟେ କୁଲଗ୍ନିକୁ ପରିତ୍ୟାଗ କରନ୍ତୁ ଯଦି କୁଲ ବଞ୍ଚେଇବାର ଅଛି। ଏତେ କହିଲା ପରେ ମଧ୍ୟ ଆହୁରି ତାଡ଼ନା ଖାଇଛନ୍ତି ବିଦୁର। ସବୁ ସମୟରେ ବିଦୁର ବୈଦ୍ୟମାନଙ୍କର ଭଳିଆ ଟ୍ରିଟମେଣ୍ଟ କରିଛନ୍ତି। ଏକ ମନ୍ତ୍ରୀ ରୂପରେ ସେ ନିଜର କର୍ତ୍ତବ୍ୟ ସବୁବେଳେ କୌରବ କେମିତି ସୁଖୀ ରହିବେ ତା ପାଇଁ ବ୍ୟବସ୍ଥା କରିଛନ୍ତି। କାହିଁକି ନା ସେ ହେଉଛନ୍ତି ଧର୍ମାବତାର। ଧର୍ମ ତିନୋଟି ସ୍ତରରେ ଜନ୍ମ ନେଇଥିଲେ, ବିଦୁର ରୂପରେ ଏବଂ ପାଣ୍ଡବ ମାନଙ୍କ ଭିତରେ ଯୁଧିଷ୍ଠିରଙ୍କ ରୂପରେ ଏବଂ ସେହି ହସ୍ତିନାପୁରରେ ସ୍ୱପଚ ବାଲ୍ମୀକି ରୂପରେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କୌରବ ମାନଙ୍କର ପକ୍ଷରେ ମଧ୍ୟ ଧର୍ମ ଥିଲା ଆଉ ପାଣ୍ଡବ ମାନଙ୍କର ପକ୍ଷରେ ମଧ୍ୟ ଧର୍ମ ଥିଲା। କିନ୍ତୁ କୌରବ ମାନଙ୍କର ଧର୍ମ ଯୁଧିଷ୍ଠିର ଯାହା କହୁଥିଲେ ପାଣ୍ଡବ ମାନେ ତାହା ସବିଧି ପାଳନ କରୁଥିଲେ। କିନ୍ତୁ କୌରବ ପକ୍ଷର ଧର୍ମ ଯାହା କହୁଥିଲା କୌରବ ମାନେ ତାହା ପାଳନ ହିଁ କରିବା ଦୂର କଥା, ମାନିବା ଦୂର କଥା, ଶୁଣିବା ପାଇଁ ମଧ୍ୟ ସେମାନେ। ତାହେଲେ ଚିନ୍ତା କର, ଯଦି କୌରବ ପକ୍ଷର ଧର୍ମ ଯଦି କିଛି ଶବ୍ଦ କହୁଛି ତାହେଲେ ସେମାନେ ପ୍ରତ୍ୟାଖ୍ୟାନ କରୁଥିଲେ ଧର୍ମକୁ, ଯାର ଫଳସ୍ୱରୂପ କେତେ ବା ସହ୍ୟ କରିବ ଜଣେ। କାହିଁକି ନା ଶରୀର ଆଦି ପରିପୋଷଣ, ସଂସାର ଆଦିର ଆକର୍ଷଣ ତ ବିଦୁରଙ୍କର ନଥିଲା, କି ବିଦୁରଙ୍କର ଯେତିକି ସମ୍ପତ୍ତି ଥିଲା ଧୃତରାଷ୍ଟ୍ରଙ୍କର ମଧ୍ୟ ସେତିକି ଥିଲା। ଭାଇ ଭାଗ କୁଆଡ଼େ ଯିବ? ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଟିକେ ମଧ୍ୟ କମ ନଥିଲା ବିଦୁରଙ୍କର, କିନ୍ତୁ ସେ ମଧ୍ୟ ନିସ୍ପୃହ ଥିଲେ। ଯୁଧିଷ୍ଠିର ଯେମିତି ନିସ୍ପୃହ, ସେ ମଧ୍ୟ ନିସ୍ପୃହ। ତାଙ୍କର କିଛି ପ୍ରୟୋଜନ ନଥିଲା। କେବଳ ତାଙ୍କର ଜୀବନରେ ଗୋଟେ ମାତ୍ର ଧନକୁ ସେ ଧନ ବୋଲି ଭାବିଥିଲେ ଯେ ସମ୍ପତ୍ତିର ମଧ୍ୟେ କୋନ ସମ୍ପତ୍ତି ଗଣି ରାଧା କୃଷ୍ଣ ପ୍ରେମ ଯାର ସେଇ ବଡ଼ ଧନୀ। କେବଳ ସେଇ ଦ୍ୱାରିକାଧୀଶ ଭଗବାନଙ୍କୁ ହିଁ ନିଜର ଅନନ୍ୟ ପ୍ରିୟ, ନିଜର ଅନନ୍ୟ ଶ୍ରେଷ୍ଠ ଭାବନା କରି, ସେ ନିଜର ଇଷ୍ଟ ଭାବନା କରି ହିଁ ସେ ସବୁବେଳେ ଜୀବନକୁ ଅତିବାହିତ କରୁଥିଲେ। କାହିଁକି ନା ଭଗବାନ ଯଦି ସାକ୍ଷାତ ପରମାତ୍ମା ପରମ ବ୍ରହ୍ମ ଶ୍ୟାମ ସୁନ୍ଦର ହୁଅନ୍ତି, ତାହେଲେ ଧର୍ମର ଅବତାର ହେଇଥିବାରୁ ଧର୍ମ ତ ଭଗବାନଙ୍କର ଚରଣ କମଲରେ ହିଁ ତ ଆଶ୍ରୟ ନେଇଥାଏ। ସେଥିପାଇଁ ବିଦୁର ଯୁଧିଷ୍ଠିର ଏମାନେ ଭଗବତ ଆଶ୍ରୟରେ ହିଁ ବଞ୍ଚୁଥିଲେ। କିନ୍ତୁ ଯେତେବେଳେ ଅତିଶୟ ଅବହେଳନା କରିବା ସହିତ କୁବାଚ୍ୟ ପ୍ରହାର କଲା, ସେତେବେଳେ ବିଦୁରଜୀ ଆଉ ସେଇ ସଭାରେ ବା ହସ୍ତିନାପୁରରେ ରହିଲେ ନାହିଁ। ଆଉ ସେ ମଧ୍ୟ ବଡ଼ ବୀର ଥିଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି, ମାନେ ପାଣ୍ଡୁଙ୍କର ଭାଇ। ଆଉ ଏମିତି ବି ପୂର୍ବ ଜନ୍ମରେ ସେ ସାକ୍ଷାତ ଯମରାଜ। ଆଉ ଯମ ଯଦି ସେ ଅଟନ୍ତି ତାହେଲେ କେତେ ବଡ଼ ବୀର ହେଇଥିବେ ଚିନ୍ତା କର। କିନ୍ତୁ ବିଦୁରଙ୍କର ଯୁଦ୍ଧର କୌଣସି ମାନେ ବର୍ଣ୍ଣନା ନାହିଁ। କିନ୍ତୁ ଧନୁ ଧରନ୍ତି, ଧନୁ ଧରୁଥିଲେ, ହଁ ଧନୁର୍ଧାରୀ ଥିଲେ ସେ, ବିରାଟ ଧନୁର୍ଧାରୀ। କିନ୍ତୁ କେବେ ମଧ୍ୟ ସେ ପ୍ରସିଦ୍ଧି କରିନାହାନ୍ତି, ପ୍ରୟୋଗ କରିନାହାନ୍ତି। କିନ୍ତୁ ଧନୁ ଧରିବା ତାଙ୍କର ବହୁତ ମାନେ ଥିଲା କ୍ଷତ୍ରିୟ ହିସାବରେ। ଆଉ ଧନୁକୁ ଦ୍ୱାର ବନ୍ଧରେ ଥୋଇଦେଲେ। ଯେତେବେଳେ କୁବାଚ୍ୟ ପ୍ରହାର କଲା ଦୁର୍ଯ୍ୟୋଧନ, ସେତେବେଳେ ଧନୁକୁ ଦ୍ୱାର ବନ୍ଧରେ ଥୋଇଦେଲେ।
ଦ୍ୱାରବନ୍ଧରେ କ'ଣ ପାଇଁ ରଖିଲେ? ସୁତ ମହାମୁନି କହୁଛନ୍ତି, ଦ୍ୱାରବନ୍ଧରେ ଏଥିପାଇଁ ରଖିଲେ ଯେ ମୁଁ ତୁମର ମନ୍ତ୍ରୀ ଥିଲି, ଏବେ ତୁମର ପଦବୀ ଛାଡ଼ିଲି। ତୁମର ପଦବୀ ଛାଡ଼ିବା ସହିତ ତୁମକୁ ଯୋଉ ରକ୍ଷା କରିବା ପାଇଁ ଯୋଉ ଧନୁ ଧରିଥିଲି, ତାହା ମଧ୍ୟ ଛାଡ଼ିଲି। ଆଉ ଏଇ ଧନୁ ଛାଡ଼ିବାର ଅନ୍ୟ ନାମ ହେଲା ଯେ ମୁଁ ଜୀବନରେ ଆଉ ଅସ୍ତ୍ର ଧରିବି ନାହିଁ। କାହିଁକିନା ଧନୁ ଧରିକି ଯଦି ମୁଁ ଚାଲିଯିବି, କାଲେ ତୁମେମାନେ ଭାବିବ ଯେ ଅନ୍ୟତ୍ର ଯାଇକିରି ପୁନର୍ବାର ମୋ ସହିତ, ଆମ ସହିତ ଯୁଦ୍ଧ ବି କରିଦେଇପାର। ସେଥିପାଇଁ ମୁଁ ଧନୁ ରଖିବାର ଅନ୍ୟ ନାମ ହେଲା ମୁଁ ସବୁଦିନ ପାଇଁ ଆଜିଠାରୁ ଏଇ ଅସ୍ତ୍ର ଶସ୍ତ୍ର ବା କ୍ଷତ୍ରିୟ ଧର୍ମକୁ ଆଜି ପରିତ୍ୟାଗ କରୁଛି। କାହିଁକି ନା ତୁମେ କାଳେ ଭାବିଦେବ ଧନୁ ଧରିକି ଚାଲିଗଲେ ଯେ ଆମେ ତାଙ୍କୁ ତଡ଼ିଦେଲୁ ବୋଲି ପୁଣି ପାଣ୍ଡବ ମାନଙ୍କର ସହିତ ଯାଇକରି ମିଶିଯିବେ। ସେଥିପାଇଁ ମୁଁ ପାଣ୍ଡବ ମାନଙ୍କର ସହିତ ମିଶିବି ନାହିଁ ଭାବି ଧନୁ ରଖିଦେଲେ ଏବଂ ବିଦୁରଜୀ ସେଇ ସ୍ଥାନରୁ ହିଁ ସବୁଦିନ ପାଇଁ ହସ୍ତିନାପୁର ଛାଡ଼ି ଚାଲିଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ସେ କଣ କଲେ? ଉଦାସୀନ ହେଇକିରି ସେ ଏଇ ବିଦୁର ଉଦାସୀନତାକୁ ପ୍ରାପ୍ତ ହେଇକିରି ସେ ତୀର୍ଥଯାତ୍ରା ପାଇଁ ବାହାରି ପଡ଼ିଲେ। କାହିଁକି ନା ତୀର୍ଥଯାତ୍ରା ପାଇଁ ଯେତେବେଳେ ବିଦୁର ବାହାରିଲେ, ସେ ତୀର୍ଥ ସ୍ଥାନରେ ଅନେକ ତୀର୍ଥ ଭ୍ରମଣ କଲେ। ଆଉ ତୀର୍ଥ ଭ୍ରମଣ କରି କରି ସେ ଅନ୍ତିମରେ ମୈତ୍ରେୟ ମୁନିଙ୍କର ପାଖକୁ ପହଞ୍ଚିଲେ। ଆଉ ବିଦୁରଙ୍କର କେତେ ଆତ୍ମଜ୍ଞାନ ଥିଲା, ବିଦୁର କେତେ ଜ୍ଞାନୀ ଭକ୍ତ ଥିଲେ, ଏଥିରେ କହୁଛନ୍ତି ଯେ ପ୍ରକୃତରେ ବିଦୁରଙ୍କର ଭିତରେ କୌଣସି ମୋହ ବନ୍ଧନ ନଥିଲା। ନିଜର ପାରିବାରିକ ମୋହ ବନ୍ଧନ, ଅର୍ଥାତ୍ ଯାହା ଗୋକର୍ଣ୍ଣ ଗୀତାରେ ଆପଣ ଶୁଣିଥିଲେ, ତ୍ୟଜଲୋକ ଧର୍ମାନ, ସମ୍ପୂର୍ଣ୍ଣ ମାତ୍ରାରେ ବିଦୁରଙ୍କର ଭିତରେ ପ୍ରତିଷ୍ଠିତ ଥିଲା। ତତ୍ସହିତ 12ତମ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତାର 13ତମ ଅଧ୍ୟାୟରୁ 19ତମ ଶ୍ଲୋକ ପର୍ଯ୍ୟନ୍ତ, 12 ନମ୍ବର ଅଧ୍ୟାୟର 13ତମ ଶ୍ଲୋକରୁ 19ତମ ଶ୍ଲୋକ ପର୍ଯ୍ୟନ୍ତ ଯେତିକି ଲକ୍ଷଣ ଅଛି, 39ଟି ଲକ୍ଷଣ, ସେ ସବୁ ଲକ୍ଷଣ ବିଦୁରଙ୍କର ଭିତରେ ପ୍ରତିଷ୍ଠିତ ମାତ୍ରାରେ ଥିଲା। ଅଦ୍ୱେଷ୍ଟା ସର୍ବଭୂତାନାಂ ମୈତ୍ରେୟ କରୁଣ ଏବ ଚ ନିର୍ମମୋ ନିରହଙ୍କାର ସମଃ ସୁଖ ଦୁଃଖ କ୍ଷମୀ ସନ୍ତୁଷ୍ଟ ସତତಂ ୟୋଗୀ ୟତାତ୍ମା ଦୃଢ଼ ନିଶ୍ଚୟ ମୟର୍ପିତ ମନୋବୁଦ୍ଧିର୍ୟୋ ମଦ୍ଭକ୍ତ ସ ଚ ମେ ପ୍ରିୟ। ଆଉ ପଢିଦେବେ 7 5ଟି ଶ୍ଲୋକ। ସେଥିରେ ସମ୍ପୂର୍ଣ୍ଣ ମାତ୍ରାରେ ବିଦୁର ପୁଣି ଲୋକ ଜଗତକୁ ମଧ୍ୟ ସେ ଜିତି ଯାଇଥିଲେ। ବାହ୍ୟ ସ୍ଥିତି ତାଙ୍କର କିଛି ନଥିଲା, କେବଳ ପରମାର୍ଥ ଜଗତରେ ହିଁ ତାଙ୍କର କେମିତି ସାଧନା ହେବ। ସେ ତ ବରଂ ଗୋଟେ ପ୍ରକାର ଖୁସି ହେଇଗଲେ ଯେ ଯାହା ହଉ, ମୋ ଭିତରେ ଯୋଉ ରହିଥିଲା ଏସବୁ ଦାୟିତ୍ୱ, ଆଜି ଦାୟିତ୍ୱରୁ ମୁଁ ମୁକୁଳି ଗଲି କହି ସେ ତୀର୍ଥ ଗମନ କରି କରି ଶେଷରେ ପହଞ୍ଚିଲେ କୋଉଠିକି? ମୈତ୍ରେୟ ମୁନିଙ୍କର ପାଖକୁ। ଆଉ ମୈତ୍ରେୟ ମୁନିଙ୍କର ପାଖକୁ ପହଞ୍ଚି କେତେ ଦିନ ରହିଲେ ଏଠି କହୁଛନ୍ତି। ଆମେ ମୈତ୍ରେୟ ସମ୍ବାଦ, ବିଦୁର ସମ୍ବାଦ ତ ଆମେ ଶୁଣିବା ତୃତୀୟ ସ୍କନ୍ଧରେ, କିନ୍ତୁ ଆଜି ସଂକ୍ଷିପ୍ତରେ ବିଦୁର ଚରିତ୍ରକୁ ଉପସ୍ଥାପନ କରୁଛନ୍ତି ସୁତ ମହାମୁନି। ଅଳ୍ପ କାଳ ରହିଲେ, ବେଶୀ ଦିନ ରହିନାହାନ୍ତି ମୈତ୍ରେୟ ମୁନିଙ୍କର ଠାରେ। କାହିଁକି? ସମଝଦାର को ଇଶାରା କାଫି ଯେମିତି କୁହାଯାଏ, ଭକ୍ତି ରାଜ୍ୟର ସିଦ୍ଧାନ୍ତରେ ସେ ଟପ୍ 10, ଟପ୍ 1ରେ ଥିଲେ। ଅତି ସେ ଜ୍ଞାନୀ ଥିଲେ, ଯୋଗୀ ମଧ୍ୟ ଥିଲେ। ଆଉ ସାକ୍ଷାତ ପୂର୍ବ ଜନ୍ମରେ ସାକ୍ଷାତ ଯମରାଜ ଅଟନ୍ତି, ତାଙ୍କର କଣ ବା ଅଭାବ ରହିବ? ସେଥିପାଇଁ ଅଳ୍ପ କାଳ ଭିତରେ ସେ ସମ୍ପୂର୍ଣ୍ଣ ସୃଷ୍ଟିର ରହସ୍ୟ, ଏଇ ଜୀବ ଜଗତର ମହିମା, ମାୟା ଜଗତର ମହିମା, ଯାହା ଚତୁଶ୍ଲୋକୀ ଭାଗବତରେ ଯୋଉ ବର୍ଣ୍ଣନା ଅଛନ୍ତି, ପ୍ରଥମରେ ବ୍ରହ୍ମର ବିଚାର, ଦ୍ୱିତୀୟରେ ମାୟା ଜଗତର ବିଚାର, ତୃତୀୟରେ ଜୀବ ଜଗତର ବିଚାର, ଆଉ ଚତୁର୍ଥରେ ତତ୍ତ୍ୱ ଜିଜ୍ଞାସା। ଚାରୋଟି ଶ୍ଲୋକ ଚତୁଶ୍ଲୋକୀ ଭାଗବତର ସର୍ବସାରାତି ସାରକୁ ସେ ମୈତ୍ରେୟ ମୁନିଙ୍କର ସମ୍ମୁଖରେ ବସି ଅତି ସୁନ୍ଦର ଭାବରେ ଏ ସମ୍ପୂର୍ଣ୍ଣ ସୃଷ୍ଟି ପ୍ରକ୍ରିୟାର ସବୁ କିଛିକୁ ବୁଝିଗଲେ। ଆଉ ବୁଝିଗଲା ମାତ୍ରକେ କଣ ହେଲା? ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କଣ ହେଲା ସେଥିରେ କହୁଛନ୍ତି ଯେ ଦେଖ, ବିଦୁରଙ୍କର ଭିତରେ ଘଟିଥିଲା, କଣ ଘଟିଥିଲା କହୁଛନ୍ତି ଯେ ଜାତୈକ ଭକ୍ତ୍ୟାର ଗୋବିନ୍ଦେ, ଜାତୈକ ଭକ୍ତିର ଗୋବିନ୍ଦେ।
ସବୁ ଶ୍ରବଣ କରିନେଲା ମାତ୍ରକେ କଣ ହୁଏ? ସବୁ ଯଦି ଜ୍ଞାନ ପାଇଗଲ, ସୃଷ୍ଟି ରହସ୍ୟ ବୁଝିଗଲ, ତ ସୃଷ୍ଟିକୁ ଯିଏ ନିରୂପଣ କରିଛି, ଯିଏ ନିର୍ମାଣ କରିଛି, ତା ଉପରେ ଭକ୍ତି ହେବ କି ନାହିଁ? ମହିମା ବଢିବ କି ନାହିଁ? ତ ସାଙ୍ଗେ ସାଙ୍ଗେ ଭକ୍ତିର ଜାତିକ ଜାଗ୍ରତ ହେଇଗଲା ଭକ୍ତି। ଆଉ ଭକ୍ତି ଜାଗ୍ରତ କାହା ଉପରେ ହେଲା? ସେ ଗୋବିନ୍ଦଙ୍କର ଚରଣାରବିନ୍ଦରେ ଭକ୍ତି ହେଇଗଲା। ଆଉ ଭକ୍ତି ହେଇଯିବା ଦ୍ୱାରା କାହାକୁ ମଧ୍ୟ ସେ ଆଉ ଶତ୍ରୁ କିମ୍ବା ମିତ୍ର ବୋଲି ମଧ୍ୟ ଆଉ ଭାବିଲେ ନାହିଁ। କାରଣ ଶତ୍ରୁ ମିତ୍ର ଭାବନା ଥିଲେ ମଧ୍ୟ ବନ୍ଧନ ଅଛି। ଠିକ ଅଛି, ତୁମେ ଶତ୍ରୁ ନ ଭାବ, ମିତ୍ର ଭାବିଲେ ମଧ୍ୟ ବନ୍ଧନ ଅଛି କି ନାହିଁ? ସୁନାର କଡ଼ିରେ ବାନ୍ଧି ହେଲେ ମଧ୍ୟ ବନ୍ଧନ, ଆଉ ରୂପାର କଡ଼ିରେ ବାନ୍ଧି ହେଲେ ମଧ୍ୟ ବନ୍ଧନ। ସେଥିପାଇଁ ଶତ୍ରୁ ମିତ୍ରରୁ ସେ ମୁକୁଲି ଗଲେ। ବିଦୁର ତୀର୍ଥ ଯାତ୍ରା କ୍ରମେ ମିଳିଲେ ମୈତ୍ରେୟ ଆଶ୍ରମେ। ଗୋବିନ୍ଦ। କେତେ ଦିନ ତହିଁ ରହି ଆତ୍ମାର ତତ୍ତ୍ୱ ଜ୍ଞାନ ପାଇ। ତେଣୁ ଗୋବିନ୍ଦେ ଭକ୍ତି ଜାତ କେବଳ ନାହିଁ ଶତ୍ରୁ ମିତ୍ର। ଗୋବିନ୍ଦ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ମୈତ୍ରେୟ ମୁନିଙ୍କ ଠାରୁ ଏବେ କୁଆଡ଼େ ବିଦୁର କୁଆଡ଼େ ଯିବେ, କୁଆଡ଼େ ଯିବେ ଚିନ୍ତନ କରୁଥାନ୍ତି। ଆଉ ଜାଣିଛ ହେ ସନତ କୁମାର ମାନେ, ବିଦୁରଙ୍କର ସବୁ ତ ପରିପୂର୍ଣ୍ଣ ହେଇଗଲା, କିନ୍ତୁ ଗୋଟିଏ କାମନା ବିଦୁରଙ୍କର ଭିତରେ ରହିଯାଇଥିଲା। ଆଉ ସେ ଗୋଟିଏ କାମନା ହିଁ ବିଦୁରଙ୍କୁ ସେଇ ହରିଦ୍ୱାରରୁ ସିଧାସଳଖ ଭାବରେ ହସ୍ତିନାପୁର ଆଡ଼କୁ ଆକର୍ଷଣ କଲା। ଆଉ ସେଇ କାମନା ଥିଲା, ଆରେ ମୁଁ ତ ଚାଲି ଆସିଲି, ମୋର ଭାଇ ପାଣ୍ଡୁ ତ ଚାଲିଗଲା, ମୋର ଜ୍ୟେଷ୍ଠ ବଡ଼ ଭାଇ ଯିଏକି ଅନ୍ଧ, ମୁଁ ତାଙ୍କର ପୁତ୍ର ଦୁର୍ଯ୍ୟୋଧନର କଥାରେ ସିନା ପଳାଇ ଆସିଲି, ହେଲେ ନହେଲେ ମୋର ଭାଇ ଧୃତରାଷ୍ଟ୍ର ମୋ ପାଇଁ ତ କିଛି ଅନ୍ୟାୟ କରିନାହାନ୍ତି। ସେ ତାଙ୍କ ପୁଅ ପ୍ରତି ମୋହ କଲେ, ସେଥିରେ ମୋର କଣ ଯାଏ ଆସେ? ଦୁର୍ଯ୍ୟୋଧନ କଣ କଲା ନ କଲା ସେଥିରେ ମୋର ତ କିଛି ପ୍ରୟୋଜନ ନାହିଁ, ମତେ ତ ଭଲ କଲା ଗୋଟେ ପ୍ରକାର, କିନ୍ତୁ ମୋର ଭାଇ ଧୃତରାଷ୍ଟ୍ର ତାଙ୍କର ସେ ପୁଣି ଜନ୍ମାନ୍ଧ, ପୁଣି ଯାହାଙ୍କୁ ସେ ବାହା ହେଲେ ଧନ୍ୟ ସେଇ ରାଜା ଯାହାଙ୍କର ନାମ ହେଲା ଗାନ୍ଧାରୀଙ୍କର ପିତାଙ୍କର ନାମ ପାଶରି ଦେଲ, ଗାନ୍ଧାରୀଙ୍କର ପିତାଙ୍କର ନାମ ପରମର ଧର୍ମାତ୍ମା ରାଜା, ତାଙ୍କୁ ସୁବଳ କୁହାଯାଏ। ସୁବଳ ରାଜାଙ୍କର ପୁତ୍ରୀ ସେଇ ଗାନ୍ଧାରୀ ମଧ୍ୟ ଅନ୍ଧ ନଥିଲେ, କିନ୍ତୁ ଧୃତରାଷ୍ଟ୍ରଙ୍କର ଅନ୍ଧ ହେବା କାରଣରୁ ସେ ପତିବ୍ରତ ଗ୍ରହଣ କରିଥିବାରୁ ସେ ଜାଣିକରି ନିଜର ଆଖିରେ ପଟ୍ଟି ବାନ୍ଧି ସେ ମଧ୍ୟ ଅନ୍ଧୁଣୀ ହେଇଯାଇଛନ୍ତି। ତାହେଲେ ମୋର ଭାଇଙ୍କୁ ମାର୍ଗଦର୍ଶନ କରିବ କିଏ? ଯଦି ମୋର ଭାଇ ଧୃତରାଷ୍ଟ୍ରଙ୍କର ଗତି ଉନ୍ନତ ନ ହେଲା, ତାହେଲେ ଭାଇ ହିସାବରେ ମୋତେ ନିଜକୁ କଲଙ୍କିତ ଲାଗିବ। କାହିଁକି ନା ଆମେ ତ ପଳେଇ ଆସିଲି, ମୁଁ ତ ପାଇଗଲି ସବୁ, ପାଣ୍ଡୁ ମଧ୍ୟ ପାଇଗଲା, କିନ୍ତୁ ମୋର ଭାଇ ଯଦି ଗୃହରେ ପଚି ସଢ଼ି କରି ଯଦି ଶରୀର ତ୍ୟାଗ କଲା, ତାହେଲେ ମୋ ଭାଇ ହେବାର ମୋର କଣ ଆଉ ଗୌରବ ରହିଲା? କାଳେ ମୋତେ ପ୍ରଶ୍ନ କରିଦେବେ, ବିଦୁର ମଧ୍ୟ ଘର ଛାଡ଼ି ଚାଲିଗଲା ଯେ ମୁଁ ଅନ୍ଧ ହେଲି ବୋଲି ମୋତେ କେହି ପଚାରିଲେ ନାହିଁ, ମୋର ଭାଇ ଦୁଃଖ କରିବେ। ଏତିକି ଭାବନା କରୁ କରୁ ସେ ଟିକିଏ କାମନା, ଏହା ହିଁ ପ୍ରକୃତରେ ପ୍ରାରବ୍ଧର ବଡ଼ ବିଡ଼ମ୍ବନା।
ଆଉ ଦେଖ, ବିଦୁର ତ ଆସିକରି କୌଣସି ଭୋଗ ଭୋଗିବା ପାଇଁ ଚାହୁଁନଥିଲେ। ସେଇ ଧୃତରାଷ୍ଟ୍ରଙ୍କୁ କେମିତି ଜନ୍ମବନ୍ଧନରୁ ଉଦ୍ଧାର କରିବେ, ସେଇ ସନ୍ଥ ହେଇକିରି ଆଜି ବିଦୁର ମହାତ୍ମା ହେଇକିରି, ଆଜି ବିଦୁର ଜ୍ଞାନୀ ଭକ୍ତ ହେଇକିରି ଆଜି ଭାବନା କଲେ। ଆଉ ସେଇ ଭାବନାରେ ସେ ହସ୍ତିନାପୁର ଆଡ଼କୁ ଅଗ୍ରସର ହେଲେ। ଆଉ ତାଙ୍କର ଯୋଗବଳ ରହିଥିଲା, ବିଦୁରଙ୍କର ଯୋଗବଳ ଥିଲା। 100 କିଲୋମିଟର ଯଦି ଚାଲିବାକୁ ଚାହିଁବେ, ତାହେଲେ 10 ମିନିଟରେ ମଧ୍ୟ ସେ ଅତିକ୍ରମଣ କରିପାରୁଥିଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତାଙ୍କର କେତେ ଯୋଗବଳ ଥିଲା, ଏତେ ତୀର୍ଥ ସେ ଭ୍ରମଣ କରିବେ, ସାରା ପୃଥିବୀ ଭ୍ରମଣ କରିଦେଲେ ମହାରାଜ। ଯେତିକି ଦେବସ୍ଥାନ, ଯେତିକି ତୀର୍ଥସ୍ଥାନ, ଆଉ ରହିଲା ନାହିଁ ବାକି। ଆଉ ସାକ୍ଷାତ ବିଦୁର ହସ୍ତିନାପୁରକୁ ଆସିବା ଯେତେବେଳେ ପହଞ୍ଚିବା ପୂର୍ବରୁ ସମାଚାର ମିଳିଗଲା କାହାକୁ? ପ୍ରଜାବାସୀ ମାନଙ୍କୁ, ଯୋଉ ଆଖପାଖର ଖବର ପଡ଼ିଗଲା ଅନୁଚର ମାନଙ୍କର ଦ୍ୱାରା, ସେବକ ମାନଙ୍କର ଦ୍ୱାରା ଯେ ହେ ମହାରାଜ ଯୁଧିଷ୍ଠିର, ଆପଣଙ୍କର ପିତୃବ୍ୟ ସେଇ କାକାଶ୍ରୀ ବିଦୁର ହସ୍ତିନାପୁରକୁ ପ୍ରବେଶ କରୁଛନ୍ତି। ହସ୍ତିନାପୁର।